ଆଠଗଡ଼ରେ ଏବେ ବି ଲଗାଣ ବର୍ଷା ଜାରି। ପ୍ରବଳ ବର୍ଷା ଯୋଗୁଁ ସାପୁଆ ନଦୀର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ 6ରୁ 7ଟି ପଞ୍ଚାୟତ, ଅନେକ ଗାଁ ଜଳମଗ୍ନ ଅବସ୍ଥାରେ। ଚାଷ ଜମିରେ ପାଣି ଜମିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କଲେ କଟକ ଜିଲ୍ଲାପାଳ। ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ସାପୁଆ ନଦୀରେ ସୃଷ୍ଟି ହୋଇଥିବା ଘାଇରେ ତୁରନ୍ତ ବାଲିବସ୍ତା ପକାଇ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ପ୍ରିଲିମିନାରୀ କ୍ୟାଲକୁଲେସନ୍ କରିଦେଇଛୁ, ବଟ୍ ଆପଣ ଜାଣୁଛନ୍ତି, ଯେଉଁ ମୁଁ ଆଠଗଡ଼ରେ ଅନ୍ୟ ଅଞ୍ଚଳରେ ବି ଦେଖୁଥିଲି କି ସେଠି କିଛି କିଛି ଏବେ ପାଣି ଛାଡ଼ିଲା ପରେ ବଞ୍ଚିଛି। କ୍ରପ୍ ଯେଉଁ ଆମର ଥିଲା, ତଳି ଯେଉଁ ଥିଲା, ସେଟା ବଞ୍ଚିଛି। ବଟ୍ ଯେଉଁଠି କ୍ଷତି ହେବ, ସେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ କହୁଛି। ବଟ୍ ମୁଁ ଯେଉଁ ଦେଖିଛି, କିଛି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ବି ହେଇଛି। କେଉଁଠି ବନ୍ଧ ଭାଙ୍ଗି ଯାଇଛି, କେଉଁଠି ରୋଡ଼ ଭସି ଯାଇଛି। ସେସବୁ ଜାଗାକୁ ବି ଗଭର୍ଣ୍ଣମେଣ୍ଟ କ୍ଷତି ଯେଉଁ ଅଛି ତାହାର, ସେଟାକୁ ପୂରଣ କରିକି ଠିକ୍ କରିଦେବ। ତା ସହିତ କିଛି ଜାଗାରେ କିଛି ନୂଆ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର ପଡ଼ିବ। ଯେମିତି ଆମେ ଲାଷ୍ଟ ଯେଉଁ ଜିପିରେ ଯାଇଥିଲୁ, ସେଠି ଦୁଇ ତିନିଟା କଲଭର୍ଟ ଦେଲେ ଗୁଡ଼ାଏ ଚାଷୀମାନଙ୍କୁ ଉପକୃତ ସେ ହେଇପାରନ୍ତି।
ଆମର ଏଠି ସବୁ ପନିପରିବା ଚାଷ, ଧାନ ଚାଷ ହୁଏ। ଏଠି ଆମର ପାଟଲିଙ୍ଗା, କରିକମଲ, ଉଦୟପୁର, କୁଲେଲ ଚାରିଟା ଗାଁକୁ ନେଇକି ହେଉଛି। ଏଇଟା ହେଉଛି ସେଇ ଏରିଆର ଫ୍ଲଡ୍ ଏରିଆ। ଆଉ ତେଣୁ ଆପଣ ଦେଖନ୍ତୁ, ଏଥିରେ କିଛି ନାହିଁ। ଧାନ ତଳି ତଥାପି 100-200 ପଣ ଭାସି ଯାଇଛି, ସେପଟେ ତଳେ ଲାଗିଛି ଆଉ ପାଣି ଚାଲିଛି। ସଡ଼ିଯିବ, ଯୋଉ ଧାନ ରହିଛନ୍ତି ସଡ଼ିବ। ଆଉ ସେ ଧାନ ତଳି ତ ଭାସି ଯାଇଛି, ଦେଖୁଛନ୍ତି। ଆଉ ପରିବା ଫସଲ ସବୁ ପୋଟଳ ଅଛି, ଜହ୍ନି ସବୁ ସେକିଳା ଗୁଡ଼ାଏ ଭାସି ଯାଇଛି, ସମସ୍ତେ ନଷ୍ଟ ହେଇଯାଇଛି। ପ୍ରଶାସନକୁ ନିବେଦନ, ଯଦି ଆସିକି କିଛି ସାହାଯ୍ୟ କରିପାରନ୍ତି ଚାଷୀ ଭାଇମାନଙ୍କୁ, ତାହେଲେ ଉପକୃତ ହେବେ।
ଏଠି ହେରା 10 ଏକର ଖଣ୍ଡେ ହବ ଜହ୍ନି କଖାରୁ ହେଇଥିଲା। ଆଉ ଏଇ ତଳି ଗୁରା ଭାସିଗଲା, 100-200 ପଣ ତଳି। ଫସଲ ଗୁରା ସବୁ, ଧାନ ଗୁରା ସବୁ ସଡ଼ିଯିବ। 3 ଦିନ ହେଲା ପାଣି ରହିଲାଣି। ଆଉ ତଳି ପକେଇ ଧାନ କରିହେବନି, ଏଇ ବର୍ଷ ଆଉ ହେଇପାରିବନି, ପଡ଼ିଆ ପଡ଼ିବ। ସରକାର ଯାହା ସାହାଯ୍ୟ କରିବେ, ଆଉ କଣ, ଆଉ କେମିତି ନହେଲେ କେମିତି କଣ ଚଳିବ? ଲୋକ ବାକ ସବୁ ଇଏ କରିକି ସବୁ ପଇସା ଖର୍ଚ୍ଚ କରୁଛି, ଆଉ କଣ ଆତ୍ମହତ୍ୟା କରିବ, ଆଉ କଣ କରିବ?
ଆମର ଆଜ୍ଞା ପାଖାପାଖି ଉଦୟପୁର ଗାଁରେ 2 ଏକର ରାସ୍ତାର 2 ଏକର ପାଖାପାଖି 100-150 ଏକର ଜମି ସବୁ ଆମେ 2-3 ଦିନ ତଳେ ସବୁ ରୁଆରୁଇ କରିଥିଲୁ। ଆଉ 2-3 ଦିନ ପାଣି ଏମିତି ଆସିଲା, ଅଚାନକ ପାଣି ହେଲା, 2 3 ବୁଡ଼ି ବାଡ଼ିଗଲା। ଆଉ ପ୍ଲସ୍ ଆଜି ଯୋଉ ହେଲା, ଆମର ପାଖାପାଖି 100-150 ପଣ ତଳି ସବୁ ଭାସିଗଲା, ଯାହାଫଳରେ ଆମେ ଆଉ ରହିପାରିବୁନି। ବିଲ ଟୋଟାଲ ପରିବା ପଡିଯିବ। ଆଉ ଯଦି ପ୍ରଶାସନ କିଛି ଆମକୁ ସାହାଯ୍ୟ କରେ ସରକାର ତରଫରୁ, ତାହେଲେ କିଛି ହବ, ନହେଲେ ଚାଷୀ ମୁଣ୍ଡରେ ହତାଶ କି ଆତ୍ମହତ୍ୟା କରିବା କଥା ହେଲେ ଆଉ କିଛି କାମ ନାହିଁ।
ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆଠଗଡ଼ରେ ସ୍ଥିତି ବର୍ତ୍ତମାନ ବେହାଲ କୁହାଯାଉଛି। 6ରୁ 7ଟି ପଞ୍ଚାୟତର ଅନେକ ଗାଁ ଏବେ ଜଳମଗ୍ନ ଅବସ୍ଥାରେ। ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ବିଶ୍ୱଜିତ?
ହଁ, ଦେଖନ୍ତୁ, ଏବେ ବି ସ୍ଥିତି ବହୁତ ଗମ୍ଭୀର ରହିଛି। ଯଦି କହିବା ଆଜି କଲେକ୍ଟର, କଟକ କଲେକ୍ଟର ଆଜି ଯଦି କହିବା ସମ୍ପୂର୍ଣ୍ଣ ବନ୍ୟାଞ୍ଚଳକୁ ଆଜି ପରିଦର୍ଶନ କରିଛନ୍ତି ଏବଂ ଯୋଉ ସାପୁଆ ନଦୀ, ଯୋଉ ନଦୀ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ନଦୀରେ ମଧ୍ୟ 3-4 ଜାଗା ବଡ ବଡ ଘାଇ ହେଇଛି। ଏବଂ ଯଦି କହିବା, ଯେହେତୁ ଆଠଗଡ଼ ଅଞ୍ଚଳ, ଆପଣ ଜାଣିଥିବେ, ଆଠଗଡ଼ ଅଞ୍ଚଳ ଯେହେତୁ ଚାଷୀବନ୍ଦୀ ଅଞ୍ଚଳ ଏବଂ ଚାଷ ପାଇଁ ଏଠି ଲୋକମାନଙ୍କର ପରିଚୟ ରହିଛି, ସେଥିପାଇଁ ଯୋଉ ରହିଛି, ଯୋଉ ବିଭିନ୍ନ ପ୍ରକାର ଯୋଉ ଲୋକମାନେ ପରିବା ଫସଲ କରିବା କଥା କୁହନ୍ତୁ ବା ଏ ଯୋଉ ଧାନ ଚାଷ ସବୁ କରିଥିଲେ ବା ଧାନ ଯୋଉ ତଳି ମାରିକି ଲୋକମାନେ ରଖିଥିଲେ ରୁଆ ରୁଇ କରିବା ପାଇଁ ବା ବେଉଷଣ କରିବା ପାଇଁ ଯୋଉ ରଖିଥିଲେ, ସିଏ ମଧ୍ୟ ବନ୍ୟାରେ ଭାସି ଯାଇଛି। ଏବଂ ଯାହା ପୁରୁଖା ଲୋକଙ୍କଠୁ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 60-70 ବର୍ଷ ମଧ୍ୟରେ ଏଭଳି ବନ୍ୟା ହେଇନଥିଲା ଆଠଗଡ଼ରେ। 99 ମସିହା ବନ୍ୟାକୁ ଇଏ ଟପି ଯାଇଛି। ମାନେ ଏଭଳି ଭାବରେ ପାଣି ବା ଏଭଳି ଭାବରେ ଜଳମଗ୍ନ ହୋଇଉଠିଲା ଆଠଗଡ଼ କି ଲୋକମାନେ ଏମିତିକି ଘରୁ ବାହାରି ପାରିଲେନି। ମାନେ ଯୋଉ ଦୃଶ୍ୟ ଦେଖିଲେ କି ରୁମ ଟାଙ୍କୁରି ଉଠିବ। ଲୋକମାନେ ଏମିତିକି ପିଣ୍ଡା ତଳକୁ ବୋଲେ ବିଭିନ୍ନ ଗାଁରେ ପାଣି ପଶିଛି। ଲୋକମାନେ 2 ଦିନ ହେଲା ଜଳବନ୍ଦୀ ହୋଇ ଅନେକ ଗାଁରେ ରହିଛନ୍ତି ଏବଂ ପରିବା ଫସଲ ଧରି ଧାନ ଫସଲ ସବୁ ନଷ୍ଟଭ୍ରଷ୍ଟ ହୋଇଛି। ରାସ୍ତା ଯୋଉ ରହିଛି, ଆପଣ ଦେଖିବେ ବଡ ବଡ ସବୁ ଘାଇ ହେଇ ବଡ ବଡ ସବୁ ଖାଲ ଢିମା ହେଇଛି ଏବଂ ଅନେକ ପ୍ରକାର କ୍ଷୟକ୍ଷତି ହେଇଛି। ଅନେକ ଜାଗାରେ ରାସ୍ତା ମଧ୍ୟ ଧୋଇ ଯାଇଛି। ଏତେ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ, ଯାହାକୁ କଲେକ୍ଟର ନିଜେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଏବଂ କଲେକ୍ଟର ପରିଦର୍ଶନ କରିବା ସହିତ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବା ସହିତ ରାସ୍ତା ଗୁଡ଼ିକୁ କିଭଳି ଭାବରେ ଏବଂ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ଏବଂ ଚାଷୀମାନଙ୍କୁ କିଭଳି ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ପୂରଣ ପାଇଁ ସବୁ ବନ୍ଦୋବସ୍ତ କରାଯିବ, ଯାହା ସବୁ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରାଯାଇଛି ଏବଂ
ଓକେ ବିଶ୍ୱଜିତ, ବର୍ତ୍ତମାନ କେଉଁ କେଉଁ ପଞ୍ଚାୟତ ବା କେତୋଟି ଗାଁ ଏବେ ପ୍ରଭାବିତ ଏବଂ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକେ?
ଦେଖନ୍ତୁ, ସବୁଠୁ କ୍ଷୟକ୍ଷତି ହୋଇଛି ପାଖାପାଖି 6ରୁ 7ଟି ପଞ୍ଚାୟତ ତ କ୍ଷୟକ୍ଷତି ହେଇଛି। କିନ୍ତୁ ଯୋଉ ଗାଁ ଗୁଡାକ ରହିଛି, କରିକମଳ କଥା କହିବା, ଏଠି ସମସପୁର କଥା କହିବା, ସେଠି ଚମ୍ପାପୁର କଥା କହିବା ଏବଂ ଏପଟେ ଯୋଉ ଗୋରଝିରିଆ କଥା କହିବା, ଭିରୁଡା କଥା କହିବା, ତଳଗଡ଼ କଥା କହିବା, ଉପରଗଡ଼ କଥା କହିବା ଏବଂ ନଦୀ ପାଖରେ ଯୋଉ ନଡୁଆପଡ଼ା ରହିଛି ଏବଂ ବିଭିନ୍ନ ଗାଁ ରହିଛି, ଯୋଉ ଗାଁ କି ଜଳବନ୍ଦୀ ରହିଛନ୍ତି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବିଶେଷ କରି କ୍ଷୟକ୍ଷତି ଯଦି କହିବା, ଲୋକମାନଙ୍କର ଯୋଉ କ୍ଷୟକ୍ଷତି ହେବା ସହିତ ଯୋଉ ରହିଛି ଗାଁ ଗୁଡ଼ିକ, ଯୋଉ କରକମଳ ଗୋଟିଏ ଗାଁ ଏପର୍ଯ୍ୟନ୍ତ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି ସେ ଗାଁ, ଏବଂ ସେପଟେ ଗୋଟିଏ ରହିଛି ଆମର ବାଇଲ ଗାଁ, ସିଏ ମଧ୍ୟ ବର୍ତ୍ତମାନ ସେ ଗାଁକୁ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କାହିଁକି ନା ରାସ୍ତା
ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଆଠଗଡ଼ରେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ, 6ରୁ 7ଟି ପଞ୍ଚାୟତରେ ଏବେ ସ୍ଥିତି ଗମ୍ଭୀର। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।